କେତେବେଳେ ସରକାର ଭୁଶୁଡ଼ି ପଡ଼ିବ, ମୋଦି ସରକାର ଖୋଜିଲେ ଆଉ ମିଳିବନି। ବିଜେପିର ଆୟୁଷ ଆଉ କମ ଦିନ। ଏବେ 25 ବର୍ଷର ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ରିନାଉଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ସେ, ତାଙ୍କ ସ୍ପିଚ ବେଳକୁ ମାଇକ୍ କାଟିଦବା ଏଟା ଘୋର ଅନ୍ୟାୟ କରାହେଇଛି। ମୋହନ ମାଝୀ ମହୋଦୟ, ତମେ ଜଣେ ଭଦ୍ର ଲୋକ, ଆଦିବାସୀ କୂଳରେ ଜନ୍ମ, ସାଧା ସିଧା ଲୋକ, ଏଭଳିଆ ତାଙ୍କ ଘରକୁ ଯାଉଛ ସେଠେଇବା ପାଇଁ, ଡାକିବା ପାଇଁ, ମିଟିଂରେ ବସିବା ପାଇଁ, ତାଙ୍କ ଘରକୁ ବାରମ୍ବାର ଯାଇକିରି ତମେ ସହଯୋଗ କାମନା କରୁଛ। ସେ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ଭାଷଣ ଦଉଛନ୍ତି, ତାଙ୍କ ଫୋନ କାଟିଦବା, ମାଇକ୍ରୋଫୋନ କାଟିଦବା ହାଉସ ଭିତରେ, ଏଟା ଘୋର ଅନ୍ୟାୟ। କାଟି କଂଗ୍ରେସ ସେ ଆଇନ ଶୃଙ୍ଖଳା ପାଇଁ ଗୋଟେ ଗଭର୍ଣ୍ଣରର ପୁଅ ଗୋଟେ ଓଡିଆକୁ ଜଣେ କର୍ମଚାରୀ, ପୋଲିସ କର୍ମଚାରୀଙ୍କୁ ପିଟିବା, ଚାପୁଡ଼ା ଦବା, ତଣ୍ଟିଆ ଦବା କେଡ଼େ ଅନ୍ୟାୟ। ସେଇ ଗଭର୍ଣ୍ଣର ସ୍ପିଚ ଦେବେ, ଆଇନ ଶୃଙ୍ଖଳା ବିଫଳ, ବିରୋଧୀ ଦଳ ଏକାଠି ହେବେନି। ମୋହନ ମାଝୀ, ବଦନାମ ହେଇଯାଉଛ ତମେ। ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି କାହିଁ ତମେ ପକ୍ଷପାତ ବିଚାର କରି ନିଜକୁ ନିଜେ ନିଜର କ୍ଷତି କରୁଛ, ରାଜ୍ୟର କ୍ଷତି କରୁଛ, ନିଜେ ବଦନାମ ହଉଛ, ଏଟା ଠିକ କହୁନ। ଏ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ଚେଞ୍ଜ କରିଦଉଥିଲ ନା, ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଜରିଆରେ କଲା ପରେ ଆପଣ ମିଡିଆ ଜରିଆରେ ଆମେ ସ୍ୱର ଉତ୍ତୋଳନ କଲୁ, ଆପଣ ୱିଡ୍ର କରିଦେଲେ, ଧନ୍ୟବାଦ। ବିରାଟ ଗଣ୍ଡଗୋଳ ହେଇଥାନ୍ତା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, କ୍ରୀଡ଼ାବିତ୍ ସମସ୍ତେ ବାହାରି ପଡ଼ିଥିଲେ ଆନ୍ଦୋଳନ କରିବା ପାଇଁ। ୱିଡ୍ର କରିଦେଲ, ଭଲ କଲ, ଧନ୍ୟବାଦ। ଆଉ ଆନ୍ଦୋଳନ ହବାର ନାହିଁ। ଆଇନ ଶୃଙ୍ଖଳା ବୀଜ ଯାହାକୁ କୁହାଯାଏ ନଷ୍ଟ ହେଇଗଲା ଓଡ଼ିଶାରେ, ଆଉ ନାହିଁ। ଯିଏ ଯାହାକୁ ପାଇଲା ଗୁଳି କରିଦଉଛି, ଯିଏ ଯୋଉଠି ପାଇଲା ଶାବଳ ପୁରେଇ ଦଉଛି, ଯିଏ ଯୋଉଠି ପାଇଲା ମାରି ଦଉଛି, ଯିଏ ଯୋଉଠି ପାଇଲା ରେପ୍ କରିଦଉଛି, ଯିଏ ଯୋଉଠି ପାଇଲା। ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ଅସମ୍ଭବ, ଅସମ୍ଭବ, ଭୟଙ୍କର ପରିସ୍ଥିତି। ଟାଇଟ୍ କର, ଆଇନ ଶୃଙ୍ଖଳାକୁ ଟାଇଟ୍ କର। ଏଇଠି ଗୋଟେ ଆଦିବାସୀ ଗାଁ ମଧୁପୁର, ଖଣ୍ଡଗିରି ତଳେ କି ମାଡ଼, କି ମାଡ଼, 37 ଜଣ ଜେଲରେ। ତମେ ଆଦିବାସୀ କୂଳରେ ଜନ୍ମ ମୋହନ ବାବୁ, ହୋମ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛ, ସେ ଜେଲରେ ସଢୁଛନ୍ତି। ଗୋଟେ ବିଲ୍ଡର ଗୋଟେ ସରକାରୀ ରୋଡକୁ ତାଡ଼ି, ସ୍କୁଲ ବାରଣ୍ଡାକୁ ତାଡ଼ି, ପିଇବା ପାଣି ତାଡ଼ି ମଧୁପୁର ଗାଁ ଦଖଲ କରୁଥିଲା। ଆମେ ଯାଇ ବନ୍ଦ କରିଛୁ। କସ୍ମିନ କାଳେ ସେ ରୋଡ ଦବୁନି, ସ୍କୁଲ ଜାଗା ଦବୁନି, ପିଇବା ପାଣି ଜାଗା ଦବୁନି। ବାହାରୁ ସେମାନେ ଆସି ଜମି ଦଲାଲି କରି ଆମ ଛାତି ଉପରେ ଠିଆ ହେବେ, ଆମେ କେବେ ବରଦାସ୍ତ କରିପାରିବୁନି। ବିଜେପିର ଆୟୁଷ ଆଉ କମ ଦିନ। ଏଇ ଯୋଉ ରଙ୍ଗ ବଦଳା ଆରମ୍ଭ କଲେଣି, ଲକ୍ଷ୍ମୀ ବସ୍ ନେଳି କାଟିକି ହଳଦିଆ ବୋଲିଲେଣି, ମୁଖ୍ୟମନ୍ତ୍ରୀ କହିଲେ।
କ୍ଷୀର ଫ୍ୟାକ୍ଟ୍ରି ମଧ୍ୟ କଲର ଚେଞ୍ଜ।
କଲର ଚେଞ୍ଜ ହେଇଗଲାଣି, କ୍ଷୀର ସବୁଥିରେ ଚେଞ୍ଜ କରିଦେଲି ବସିଲେଣି। ସ୍କୁଲ ଘର, କଲେଜ ଘର, ସେ ନେଳି ବୋଳି ଦେଲେ, ତାଙ୍କ ପେଢି ପଇସା, ଧାନ ବିକା ପଇସା, ତାଙ୍କ କୋଟି ପଇସା। ଇଏ ହଳଦିଆ ପଡ଼ିଲେନି, ତାଙ୍କ କୋଟି ପଇସା। ସେ ଯେମିତି ବିଦା ହେଲେ, ଇଏ ସେମିତି ବିଦା ହେବେ। କଂଗ୍ରେସ ଯୋଉ ଅନୁସାରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ମାଡ଼ି ଆଉଛି, 50 ଏମପିରୁ 123 ହେଇଗଲାଣି ଇଣ୍ଡିଆ ମେଣ୍ଟ। ଇଏ 3-4 ମାସ କାଲି ତ କଣ ବିହାରକୁ ମନା କରିଦେଲେ, ସ୍ପେଶାଲ କାଟେଗୋରୀ ଦେବେନି, ସେ କଣ ୱିଡ୍ର କରିବ ବୋଲି ବସିଲା। କେତେବେଳେ ସରକାର ଭୁଶୁଡ଼ି ପଡ଼ିବ, ମୋଦି ସରକାର ଖୋଜିଲେ ଆଉ ମିଳିବନି। ଓଡ଼ିଶା ତ 20 ପାଇବ ଏମପି ହେଇଛି, ପ୍ରଧାନମନ୍ତ୍ରୀ ହେଇଛି ନରେନ୍ଦ୍ର ମୋଦି, ଦେଇଦବା ଦରକାର। ବହୁ ବ୍ୟାକୱାର୍ଡ, 32% schedule caste, schedule tribe ଓଡ଼ିଶାରେ, ଦବା ଦରକାର। ବ୍ୟାକୱାର୍ଡ ହେଇ ପଡିଛି, ଉନ୍ନତ ହେଇପାରିନି।
ତଥାପି ନବୀନ ପଟ୍ଟନାୟକ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ଆମେ 25% ତଳୁ ଉପରକୁ ଆହୁରି ଉଠିବା ଦରକାର।